ନମସ୍କାର ସାର୍, ମୋ ନାଁ ଜ୍ୟୋତିପ୍ରକାଶ ପଣ୍ଡା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ମାଧପୁରରୁ ଆସିଛି। ମୋର ନବମ ଶ୍ରେଣୀ। ଆପଣ ଦେଖୁଥିବେ, କରୋନା ପରେ ଆମେ ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦେଉଛୁ ଏବଂ ଆମ ଭାରତ ସରକାର ବି ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଆମ ଭାରତ ସରକାର ବି ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦେଉଛନ୍ତି ଏବଂ ମୋର ପ୍ରୋଜେକ୍ଟ ବି ସେଇ ସ୍ୱଚ୍ଛତା ଉପରେ ହିଁ ଆଧାରିତ। ଯେମିତି ଆମେ ପ୍ରଥମେ ଦେଖୁନ୍, ଆମେ ଗୋଟିଏ ଡ୍ରମ୍ରେ ସଫା ପାଣି ନେଇଛୁ। ଆପଣ ଯଦି ଚାହିଁବେ, ଏଠି ଫିନାଇଲ୍ ପାଣି, ଡେଟଲ୍ ପାଣି, ଆପଣଙ୍କ ଇଚ୍ଛା ଯାହା ଆପଣ ଦେଇପାରିବେ। ତାପରେ ଧର ଆମେ ଏଠି ଗୋଟିଏ ପାଇପ୍ରେ ଗୋଟିଏ ପାଇପ୍ ଆଣିଛୁ ଏବଂ ସେଇ PVC pipe ଦ୍ୱାରା ଆମେ PVC pipe ତଳେ କିଛି ହୋଲ୍ କରିଛୁ ଏବଂ ସେଇ PVC ପାଇପ୍ରେ ଯେତେବେଳେ ଆମେ ସେଇଠୁ ଡ୍ରମ୍ରୁ ପାଣି ଛାଡ଼ୁଛେ, ଏଇ PVC pipe ଦ୍ୱାରା ତଳେ ଯେଉଁ ହୋଲ୍ ଅଛି ତା ଦ୍ୱାରା ପାଣି ପଡ଼ୁଛି। ତାପରେ ଯେଉଁ ଦେଖନ୍ତୁ, ଆମେ ସଫା ଯନ୍ତ୍ରଟି ଅଛି। ଯେତେବେଳେ ଆମେ ମେସିନ୍କୁ ଠେଲିବୁ, ସେତେବେଳେ ଏଇ ସଫା ଯନ୍ତ୍ରଟି ସେ ପାଣିକୁ ପ୍ରଥମେ ସଫା କରିନେଇଯିବ। ଏଠି କିଛି ହୋଲ୍ ରଖିଛୁ, କାହିଁକିନା ଯେତେବେଳେ ଆଡ଼ଜଷ୍ଟେବୁଲ୍ ହୋଲ୍ କରୁଛୁ, କାହିଁକିନା ଯେତେବେଳେ ଆପଣଙ୍କର ଆବଶ୍ୟକତା ନାହିଁ, ତେବେ ଆପଣ ଏଇ ସଫା ଯନ୍ତ୍ରଟିକୁ ଉପରୁ କରିକି ବି ରଖିପାରିବେ। ଦ୍ୱିତୀୟ ଦେଖୁନ୍, ଏଠି ଆମେ ଗୋଟିଏ ଚକର ଏକ୍ସେଲଟିରେ ଗୋଟିଏ ଚେନ୍ ସ୍ପ୍ରକେଟ୍ ଲଗେଇଛୁ ଏବଂ ସେଇ ଚେନ୍ ସ୍ପ୍ରକେଟ୍ଟି ଗୋଟିଏ ଏକ୍ସେଲ୍ ସହିତ ଯୋଡ଼ିଛୁ। ଏକ୍ସେଲଟି ଯୋଡ଼ିବା ସାହାଯ୍ୟରେ ଆମେ ଦୁଇଟି ବେରିଂ ଲଗେଇଛୁ। ଯେତେବେଳେ ଚେନ୍ ସ୍ପ୍ରକେଟ୍ଟି ଘୁରିବ ଏବଂ ସେଇ ସମୟରେ ଏକ୍ସେଲଟି ଘୁରିବା ଦ୍ୱାରା ଏଠି ଯେଉଁ ଗୋଟିଏ ଟେଲ୍ କ୍ରାଉନ୍, ଦୁଇଟି ଟେଲ୍ କ୍ରାଉନ୍ ଅଛି, ଏ ପ୍ରଥମ ଟେଲ୍ କ୍ରାଉନ୍ଟି ଘୁରିବା ସାହାଯ୍ୟରେ ଦ୍ୱିତୀୟଟି ଘୁରିବ ଏବଂ ତଳେ ଯେଉଁ ଆମର ସଫା ଯନ୍ତ୍ରଟି ଅଛି, ସେ ପ୍ରଥମେ ତାପରେ ଧୋଇ ନେଇଯିବ। ଏଠି ଆମେ ଏବେ ଦେଖୁନ୍, ଏଠି ଆମେ କିଛି ଫ୍ୟାନ୍ ଲଗେଇଛୁ, କାହିଁକିନା ଯେତେବେଳେ ଏଇ ଫ୍ୟାନ୍ ଲଗେଇଛୁ, ଏଇ ଫ୍ୟାନ୍ ଯେତେବେଳେ ଆପଣଙ୍କର ଅତି ଆବଶ୍ୟକ ଅଛି, ଘର ଏବେ ଆମର ଶୁଖେଇବା ଦରକାର, ତେବେ ଆପଣ ଏଇ ଫ୍ୟାନ୍କି ଘୁରେଇ ଆପଣ ଶୀଘ୍ର ଶୁଖେଇ ପାରିବେ ଘର। ତ ଦେଖନ୍ତୁ, ଏଠି ଆମେ ଗୋଟିଏ ଫୋଲ୍ଡେବୁଲ୍ ହ୍ୟାଣ୍ଡେଲ୍ ଲଗେଇଛୁ, କାହିଁକିନା ଫୋଲ୍ଡେବୁଲ୍ ହ୍ୟାଣ୍ଡେଲ୍ ଆବଶ୍ୟକତା ଅଛି। ଯେବେ ଆପଣ ଗୋଟିଏ ବେଡ୍ ତଳେ କି ଟେବୁଲ୍ ତଳେ ପହଞ୍ଚିଲା ହଠାତ୍, ତେବେ ଆପଣ ଏଇ ଫୋଲ୍ଡେବୁଲ୍ ହ୍ୟାଣ୍ଡେଲ୍ ଦ୍ୱାରା ଆପଣ ତଳକୁ କରିକି ବି ମେସିନ୍ ଭିତରକୁ ନେଇକି ସଫା କରିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ କିଛି LED light ଲଗେଇଛୁ, କାହିଁକିନା ଯେତେବେଳେ ଆପଣଙ୍କର ପରିବେଶ ଖରାପ ଅଛି, ଆପଣଙ୍କର ମେଘ ଅଛି, ବର୍ଷା ଅଛି, ବିଦ୍ୟୁତ ସରବରାହ ବନ୍ଦ ଅଛି, ତେବେ ଆପଣ ଏଇ ଲାଇଟ୍କୁ ଜଳେଇ ଅନ୍ଧାରିଆ କ'ଣ ଅନ୍ଧାରିଆ ଜାଗାରେ ସବୁ ସଫା କରିପାରିବେ। ତାହେଲେ ମୋଟାମୋଟି ଭାବରେ ଆମେ ଜାଣିଲୁ ଯେ ପ୍ରଥମେ ଆମେ ଦେଖୁଥିଲୁ, ଗୋଟିଏ ବାଲ୍ଟିରେ ପାଣି ଆଣୁଥିଲୁ, ଧୋଉଥିଲୁ, ତାକୁ ସଫା କରୁଥିଲୁ, ଶୁଖିବା ପାଇଁ କେତେ ଟାଇମ୍ ନେଉଥିଲା। ଏହା ଏକା ଟାଇମ୍ରେ ଧୁଆ ପୋଛା ସଫା ଏକା ସାଙ୍ଗରେ କରିପାରୁଛି।